ନମସ୍କାର, ମୁଁ ଦିଲ୍ଲୀପ କୁମାର, ଓଡିଶା ଡ୍ରାଇଭର ମହାସଙ୍ଘ ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ଦାବିପତ୍ର ଦେବା କାରଣ ଏହିକି ଯେ ଆମର ଦୀର୍ଘ 75 ବର୍ଷ ହେଲାଣି ଆମର ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ ହେଇ ଆସୁଛନ୍ତି, ସେଥିରେ ଆମେ ଗତ 2021 1 ଅକ୍ଟୋବରରେ ଭୁବନେଶ୍ୱର ଗୋଟେ ରାଲି କରିଥିଲୁ। ଓଡିଶା ଡ୍ରାଇଭର ମହାସଙ୍ଘ ତରଫରୁ ଆମର କିଛିଟା ଦାବି ମଧ୍ୟ ଦିଆଯାଇଥିଲା, କିନ୍ତୁ ଆଜି ଓଡ଼ିଶା ସରକାର ଆମକୁ କିଛି ମଧ୍ୟ ଆନ୍ସର୍ ଦେଇନାହାନ୍ତି। ସେଇଥିପାଇଁ ପୁଣି ଆଉ ଥରେ ଆମେ ଓଡ଼ିଶା ସରକାରଙ୍କୁ ଜଣାଇ ଦେଉଛୁ ଯେ ଯଦି ଆପଣ ଆମମାନଙ୍କର ଦାବି ନ ଜଣାନ୍ତି, ତ ନିଶ୍ଚିତ ଭାବରେ ଆମେ ଓଡିଶା ଡ୍ରାଇଭର ମହାସଙ୍ଘ ତରଫରୁ ପ୍ରତ୍ୟେକ ଜିଲ୍ଲାରୁ ଲକ୍ଷ ଲକ୍ଷ ଡ୍ରାଇଭର ନିଶ୍ଚିତ ଭାବରେ ଆମେ ପୁଣି ଥରେ ଭୁବନେଶ୍ୱରରେ ଯାଇ ରାଲି କରିବୁ। ପ୍ରଥମ ଥର ପାଇଁ ତ ଆମେ ଟ୍ରେଲର ଦେଖାଇଥିଲୁ, ପୁଣି ଏବେ ନିଶ୍ଚିତ ଭାବରେ ଆମେ ପିକ୍ଚର ଦେଖାଇବୁ ବୋଲି ଆମେ ଆଶା ରଖିଛୁ। ଆମର ମୁଖ୍ୟ ଦାବି ଥିଲା, ଅଲରେଡ଼ି 10ଟା ଦାବି, 6ଟା ଦାବି ଆମର ଓଡ଼ିଶା ସରକାର ଶୁଣେଇଥିଲେ, ଯେଉଁଥିରେ କି ଭାଇମାନେ ଅବହେଳିତ ଅଛନ୍ତି, ସେଇଥିରେ ଟିକେ ନଜର ରଖିବାକୁ। ତାପରେ ଯେଉଁ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରତ୍ୟେକ 100 କିଲୋମିଟରରେ ଆମର ଗୋଟେ ଗୋଟେ ଡ୍ରାଇଭର ଭାଇମାନଙ୍କ ପାଇଁ ବିଶ୍ରାମ ଗୃହ, ଯେଉଁ ଭାଇମାନେ କି ରାସ୍ତା ଉପରେ ମାଡ଼ ଖାଉଛନ୍ତି, ସେଇଥିରେ ପାଇଁ ଯେମିତିକି ପ୍ରଶାସନ ଉପରେ ନଜର ରଖିବାକୁ। ତ ଏଇଗୁଡ଼ିଏ 6ଟା ଖଣ୍ଡେ ଦାବି ଆମର ଓଡ଼ିଶା ସରକାର ଦେଇଛନ୍ତି, କିନ୍ତୁ ଏଇ ଯାଏ ଶୁଣେଇ ନାହାନ୍ତି। କିନ୍ତୁ ଆମକୁ ଡେଟ୍ ଦେଇଥିଲେ କି ଇଲେକ୍ସନ୍ ପରେ ପରେ 10 ତାରିଖ ପରେ ଆମେ ଶୁଣେଇବାକୁ, କିନ୍ତୁ ଏଇ ଯାଏ ମଧ୍ୟ କିଛି ଆମକୁ ଆନ୍ସର୍ ଆସିଲା ନାହିଁ। ତ ରାଜ୍ୟ ସଭାପତି ଅଜୁ ଭାଇ ଆମର ବଡ଼ ଭାଇ ଅଛନ୍ତି, ତାଙ୍କ ଥ୍ରୁରୁ ଆଜି ସମସ୍ତ ପ୍ରତ୍ୟେକ 30ଟା ଜିଲ୍ଲାରେ ଆଜି ଗୋଟେ ଦିନ ହିଁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ।
ପ୍ରଥମତଃ ଜୟ ଜଗନ୍ନାଥ, ଓଡ଼ିଶା ମହାସଂଘ ଜିନ୍ଦାବାଦ ଏବଂ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି କଲେକ୍ଟର ଅଫିସ୍ ଏଇଥିପାଇଁ ଆସିଛୁ ଭାଇ, ଅନେକ ଦିନରୁ ଆମର ମାନ ସମ୍ମାନ ପାଇଁ ଆମେ ଲଢ଼ୁଥିଲୁ, କିନ୍ତୁ ଆଜି ଆମ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଓଡ଼ିଶାର ସମସ୍ତ ଜିଲ୍ଲାର 30ଟା ଜିଲ୍ଲାର 30ଟା କଲେକ୍ଟର ମହୋଦୟଙ୍କୁ ଆଜି ଆମେ ଆମର ଦାବିପତ୍ର ଦେବା ପାଇଁ ନବରଙ୍ଗପୁର କଲେକ୍ଟର ଅଫିସ୍ ଆସିଛୁ। ଆଉ ଆଗାମୀ ଦିନରେ ଆମକୁ ସରକାରଙ୍କ ତରଫରୁ କିଛି ସହାନୁଭୂତି ମିଳିନାହିଁ, ଆଉ ସେଟା ପାଇଁ ଆମେ ଆସନ୍ତା 17 ତାରିଖରେ ଭୁବନେଶ୍ୱର ଯିବା ପାଇଁ ଇଏ କରିଛୁ, ସ୍ଥିର କରିଛୁ। ସେ ଦାବି ସକାଶେ ଆଜି ଆମେ ମାନନୀୟ କଲେକ୍ଟର ମହୋଦୟଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ। ମୁଖ୍ୟ ଦାବି ହେଉଛି ଆମର ଯେଉଁ ଡ୍ରାଇଭର ଭାଇମାନେ ରାସ୍ତାଘାଟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ବି ଯିଏ ପାଇଲା ସିଏ ତାକୁ ହାତ ଲଗାଇ ଦେଉଛନ୍ତି। ଆମର ସୁରକ୍ଷା, ଆମର ସମ୍ମାନ, ଆମର ମାନ ସମ୍ମାନ ସୁରକ୍ଷା ପାଇଁ ଆମେ ନିଜର ଆତ୍ମରକ୍ଷା ପାଇଁ ଲଢ଼ୁଛୁ। ଆଉ ଆଶା କରୁଛି କି ସରକାର ଆମର କଥାକୁ ନିଶ୍ଚୟ ଶୁଣିବେ। ଭୁବନେଶ୍ୱରରେ ଆମେ ତ ଆଗରୁ ମଧ୍ୟ ସରକାରଙ୍କୁ ଦାବି ଦେଇ ଆସିଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମର ଯେଉଁ ଓଡ଼ିଶା ମହାସଂଘର ପଞ୍ଚୁ ପାଣ୍ଡବ ଭାଇ ଅଛନ୍ତି, ତାଙ୍କର ଆଗରେ ଆମେ 17 ତାରିଖ ଦିନ ଭୁବନେଶ୍ୱରରେ 18 ତାରିଖରେ ମହାରେଲି ହେବ, ସେଇଟା ପାଇଁ ଆମେ 17 ତାରିଖ ଦିନ ଭୁବନେଶ୍ୱର ଯିବା ପାଇଁ ଚେଷ୍ଟା କରୁଛୁ। ଆଉ 18 ତାରିଖ ଦିନ ଭୁବନେଶ୍ୱରରେ ଆମର ଡ୍ରାଇଭର ମହାସଂଘର ମହାରେଲି ହେବ ବୋଲିକିନା ଆଶା କରୁଛୁ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମର ଯେଉଁ ପଞ୍ଚୁ ପାଣ୍ଡବ ଭାଇ ତଥା ଆମର ଯେଉଁ ଓଡ଼ିଶା ମହାସଂଘ ଯେଉଁ ଡିସିସନ୍ ନେଇଛନ୍ତି କି ଆମେ ଷ୍ଟେରିଂ ଛାଡ଼ିଦେବୁ, ଆମେ ଓଡ଼ିଶାରେ ଯେତେ ଡ୍ରାଇଭର ଭାଇ ଅଛୁ ସମସ୍ତେ ଷ୍ଟେରିଂ ଯଦି ଛାଡ଼ିଦେବୁ, ତେବେ ନିଶ୍ଚିତ ଭାବେ ଓଡ଼ିଶାର ଅର୍ଥ ବ୍ୟବସ୍ଥା ଉପରେ ଚୋଟ ପଡ଼ିବ। ତାପରେ ଯଦି ସରକାରଙ୍କ କାନରେ ଯଦି କିଛି ପଡ଼େ, ତେବେ ପଦକ୍ଷେପ ନେବ ବୋଲି ଆଶା କରୁଛୁ।
ଜଗନ୍ନାଥ ଭାଇ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଡ୍ରାଇଭର ମହାସଂଘରେ ଯେତେ ଅଛୁ ଆମେ ସାରା ଓଡ଼ିଶାର ପଞ୍ଚୁପାଣ୍ଡବ ଭାଇ କହିବା ଅନୁସାରେ ଆମେ ନବରଙ୍ଗପୁର ଡ୍ରାଇଭର ମହାସଂଘ ତରଫରୁ ଆମର ପଞ୍ଚାୟତର ବ୍ଲକର ଏଡ଼ମିନ୍ ଭାଇମାନେ ଏବଂ ଡ୍ରାଇଭର ଭାଇମାନେ ମିଶି ନବରଙ୍ଗପୁର କଲେକ୍ଟର ଅଫିସରେ ପହଞ୍ଚିଲୁ। ଆଜିର ଦିନରେ ଗୋଟେ ଦିନରେ ଓଡ଼ିଶା ଯାକ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ସେଥିରେ ଆମେ ମଧ୍ୟ ନବରଙ୍ଗପୁରରେ ପ୍ରଦାନ କଲୁ। ଏହାର କାରଣ ହେଲା, ଆଗାମୀ ଦିନରେ ଯେଉଁ ରେଲି ମାଧ୍ୟମରେ ଆମର ପଞ୍ଚୁପାଣ୍ଡବ ଭାଇ ଡ୍ରାଇଭରର ହକ୍ ପାଇଁ ଲଢ଼ିଛନ୍ତି, ସାରା ଓଡ଼ିଶାର ଡ୍ରାଇଭରର ହକ୍ ପାଇଁ, ଆଜି ଦିନରେ ଆମକୁ ଡ୍ରାଇଭରମାନଙ୍କୁ କୌଣସି ଫେସିଲିଟି ମିଳିନାହିଁ, ଆମର ପରିବାର କି ବା ଆମର ହେଲ୍ଥ ଇନ୍ସୁରାନ୍ସ ମିଶା ମିଳିନାହିଁ। ସେଥିପାଇଁ ଡ୍ରାଇଭରମାନେ ସବୁ ଏକତ୍ରିତ ହୋଇ ଲାଷ୍ଟ ଟାଇମ୍ ଭୁବନେଶ୍ୱର ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲେ ଏବଂ ସରକାର ଆମର 10ଟି ଦାବିରୁ 8ଟି ଦାବି ପୂରଣ କରିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଗୁଡ଼ାକ ଅଛି, ଆଉ ଆପଣମାନେ ଆମକୁ ସାଥ ଦିଅନ୍ତୁ, ଆଉ ଇଲେକ୍ସନଟା ସରିଯାଉ, ତାପରେ ଆପଣଙ୍କର କଥା ଆମେ ବୁଝିବୁ। କିନ୍ତୁ ଇଲେକ୍ସନ୍ ସରି ରିଜଲ୍ଟ ବାହାରି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି। ଆଗାମୀ ଦିନ ଆମେ ସରକାରକୁ ପୁଣି ଥରେ 18 ତାରିଖ ଦିନ ସବୁ ଏକତ୍ରିତ ହୋଇ ସାରା ଓଡ଼ିଶାର ଡ୍ରାଇଭର ଭୁବନେଶ୍ୱର ରାଜଧାନୀରେ ସରକାରଙ୍କ ଗୃହକୁ ଆମେ ବନ୍ଦୀ ଭାବରେ କରିବୁ ଏବଂ ଆମ ଡ୍ରାଇଭରମାନେ ସବୁ ଏକତ୍ରିତ ହୋଇ ଜିଦ୍ ଧରି ବସିଛୁ, ଯେପର୍ଯ୍ୟନ୍ତ ଆମର ଫୁଲ୍ ପେ ହେଇନାହିଁ ଆମେ ସେଇ ରାଜରାସ୍ତାକୁ ଛାଡ଼ିବୁ ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ଆମର ପରିବାରର ସୁରକ୍ଷା ନାହିଁ ବା ଆମର ସୁରକ୍ଷା ନାହିଁ। ଆମେ ଡ୍ରାଇଭର କ'ଣ ବା କ'ଣ କରୁନୁ? ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ସରକାରକୁ ସାହାଯ୍ୟ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭରର କିଛି ନାହିଁ। ତ ଆମର ଓକିଲ ସଂଘ ଅଛି, ମାଷ୍ଟର ସଂଘ ଅଛି, ପ୍ରତ୍ୟେକ ସଂଘ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ଡ୍ରାଇଭର ସଂଘ ବା ଡ୍ରାଇଭରର ୟୁନିୟନ ବା ଡ୍ରାଇଭରର କିଛି ଫେସିଲିଟି ମିଳୁନାହିଁ। ଆଜିର ଦିନରେ ସାରା ଓଡ଼ିଶାରେ ପଞ୍ଚୁ ପାଣ୍ଡବ ଭାଇ ଡ୍ରାଇଭରଙ୍କ ପଛରେ ଗୋଟେ ଗ୍ରୁପ୍ କରିକିନା ସରକାର ସହିତ ଲଢ଼ୁଛନ୍ତି। ସେଇ ଲଢ଼େଇରେ ଆମେ ସବୁ ସାମିଲ ଅଛୁ। ଆଗାମୀ ଦିନରେ ଆମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଡ୍ରାଇଭର, ଯେତେ ଡ୍ରାଇଭର ଅଛନ୍ତି ସବୁ ଡ୍ରାଇଭର ଏକତ୍ରିତ ହୋଇ ଭୁବନେଶ୍ୱରରେ ପହଞ୍ଚିବୁ ଏବଂ ସରକାର ସହିତ ଆମର ହକ୍ ପାଇଁ ଆମେ ଲଢ଼େଇ କରିବୁ। ଯେପର୍ଯ୍ୟନ୍ତ ଆମର ହକ୍ ମିଳିନାହିଁ ଆମେ ସେ ରାଜରାସ୍ତାକୁ ଛାଡ଼ିବୁ ନାହିଁ।